Good morning class. Last କ୍ଲାସ୍ରେ ଆମେ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 21 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ବିଟ୍ ରହିଛି ଏ ର ଘାତ 1/2 ମିଶାଣ ବି ର ଘାତ 1/2 ଗୁଣନ ଏ ର ଘାତ 1/2 ମାଇନସ୍ ବି ର ଘାତ 1/2। ଏବଂ ଆଉ କ'ଣ ରହିଛି? A is greater than 0 ଏବଂ b is greater than 0। କେଉଁ ସୂତ୍ର ପ୍ରୟୋଗ ହେବ? ଏ ପ୍ଲସ୍ ବି ଗୁଣନ a minus b equal a square minus b square। ତ ପ୍ରଶ୍ନରେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଦେଇଛି, ଲେଖିବା a square minus b square। ସେହି ଅନୁଯାୟୀ ଏ ହେବ 1ର ଘାତ 1/2, ବି ହେବ ବିର ଘାତ 1/2। ଲେଖିବା ଏର ଘାତ 1/2ର ସ୍କୋୟାର ମାଇନସ୍ ବିର ଘାତ 1/2ର ସ୍କୋୟାର। ବନ୍ଧନୀ ଯେହେତୁ ରହିଛି ଗୁଣନ ହେବ, ଏର ଘାତ 1/2 ଗୁଣନ 2 ମାଇନସ୍ ବିର ଘାତ 1/2 ଗୁଣନ 2। ଲଘିଷ୍ଠ 2 2 କଟିଯାଉଛି, ଲଘିଷ୍ଠ ହେଲା, ଫାଇନାଲ୍ ଆନ୍ସର୍ ଆସିଲା ଏ ମାଇନସ୍ ବି। 2 ନମ୍ବର ପ୍ରଶ୍ନ ରହିଛି 1 ମାଇନସ୍ ଏ ର ଘାତ 1/4 ଗୁଣନ 1 ପ୍ଲସ୍ 1 ଏ ର ଘାତ 1/4 ଗୁଣନ 1 ପ୍ଲସ୍ ଏ ର ଘାତ 1/2, a is greater than 0। ତ ପ୍ରଥମେ ଲେଖିବା, ପ୍ରଥମ ଦୁଇଟି ପଦକୁ ନେବା ଏ, ଏ ପ୍ଲସ୍ ଏ ର ଘାତ 1/2କୁ ନେବା ବି। ସେହି ଅନୁଯାୟୀ ସରି ପ୍ରଥମ ଦୁଇଟିକୁ a minus b a plus b ଅନୁଯାୟୀ ନେବା। ସେହି ଅନୁଯାୟୀ 1ର ସ୍କୋୟାର ବି ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ପଡ଼ିବ। ଏ ସ୍କୋୟାର 1ର ସ୍କୋୟାର, ବିର ସ୍କୋୟାର ଏର ଘାତ 1/4ର ସ୍କୋୟାର। ଏହାପରେ ରହିଛି ଅନ୍ୟ ପଦଟି 1 ପ୍ଲସ୍ ଏ ର ଘାତ 1/2। ତ ପ୍ରଥମେ ଯେଉଁ ଦୁଇଟି ପଦ ଅଣ୍ଡରଲାଇନ୍ କରାଗଲା ସେଥିରେ a minus b a plus b ଅନୁଯାୟୀ a square minus b square ଲେଖାଗଲା। ତାହାକୁ ସମାଧାନ କରିବା। 1ର ସ୍କୋୟାର 1, 2 1 2, 2 ଦୁଗୁଣେ 4, କେତେ ଆସିଲା? ଏ ର ଘାତ 1/2 ଗୁଣନ 1 ପ୍ଲସ୍ ଏ ର ଘାତ 1/2। ଏବେ ଏହି ଦୁଇଟି ହେଲା a minus b a plus b। ଏଠାରେ ମଧ୍ୟ ସେପରି a square minus b square ଲେଖିବା। 1ର ସ୍କୋୟାର ମାଇନସ୍ ଏ ର ଘାତ 1/2ର ସ୍କୋୟାର ଲେଖିବା। 2 2 କ୍ୟାନସଲ୍ ହେଲା, 1 ମାଇନସ୍ ଏ ହେଲା ଫାଇନାଲ୍ ଆନ୍ସର୍। ନେକ୍ସଟ ବିଟ୍ ରହିଛି 3 ନମ୍ବର, 1 ପ୍ଲସ୍ ଏ ର ଘାତ 1/2 ଗୁଣନ 1 ପ୍ଲସ୍ ଏ ର ଘାତ 1/4 ଗୁଣନ 1 ପ୍ଲସ୍ ଏ ର ଘାତ 1/8 ଗୁଣନ 1 ପ୍ଲସ୍ ଏ ର ଘାତ 1/16 ଗୁଣନ ଏ ପ୍ଲସ୍ 1 ପ୍ଲସ୍ ଏ ର ଘାତ 1/32 ଗୁଣନ 1 ମାଇନସ୍ ଏ ର ଘାତ 1/32। ତ ଏଇଠୁ ଚାରିଟି ପଦ ପ୍ରଥମେ ଲେଖିଦେବା। ଶେଷ ଦୁଇଟି ପଦ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ରହୁଛି, ସେଥିପାଇଁ ଏଠି ଲେଖାଗଲା a square minus b square, ମାନେ 1ର ସ୍କୋୟାର ମାଇନସ୍ 1ର ଘାତ ଏ ର ଘାତ 1/32ର ସ୍କୋୟାର। ଏହି ଦୁଇଟିକୁ ସମାଧାନ କରି ମୂଲ୍ୟ ପକାଇବା। ବାମପଟେ ପୁଣି ସେଇ ଚାରିଟି ପଦ, ଏବେ ଏହି ଦୁଇଟି ଲେଖିବା। 1 ମାଇନସ୍ ଲଘିଷ୍ଠ ହେଉଛି 2 1 2, 2 16, ଆସିଲା 1 ମାଇନସ୍ ଏ ର ଘାତ 1/16। ସେହିପରି ପ୍ରଥମେ ତିନୋଟି ପଦ ଲେଖିବା, ଲାଷ୍ଟ ଦୁଇଟି ପଦ ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ। ତେବେ a square minus b square ଅନୁଯାୟୀ ଲେଖିଲେ ହେବ 1ର ସ୍କୋୟାର ମାଇନସ୍ ଏ ର ଘାତ 1/16ର ସ୍କୋୟାର। ଲଘିଷ୍ଠ ହେବ, ଲଘିଷ୍ଠ ହେଲେ ଲେଖା ହେବ 2 1 2, 2 ଅଷ୍ଟା 16, 1ର ସ୍କୋୟାର 1 ମାଇନସ୍ 1ର ଘାତ 1/8। ଏବେ ଏଇ ଦୁଇଟି ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଦେଖ ଏଠି ଲେଖାଯାଇଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ୱାଇଜ୍ ଲେଖିଲେ ହେବ a square minus b square। ଲଘିଷ୍ଠ କରିବା 2 1 2, 2 ଚଉକୁ 8, କେତେ ହେଉଛି? 1 ମାଇନସ୍ ଏ ର ଘାତ 1/4। 1 ପ୍ଲସ୍ ଦେଖ ଏ ଦୁଇଟି ଏବେ ହେଲା ଏ ପ୍ଲସ୍ ବି ଗୁଣ ଏ ମାଇନସ୍ ବି, ସେହି ଅନୁଯାୟୀ a square minus b square ଲେଖିଲେ ହେଉଛି 1ର ସ୍କୋୟାର ମାଇନସ୍ ଏ ର ଘାତ 1/4ର ସ୍କୋୟାର। ଲଘିଷ୍ଠ ହେଲା 2 1 2, 2 ଦୁଗୁଣେ 4, କେତେ ହେଉଛି? 1 ମାଇନସ୍ ଏ ର ଘାତ 1/2। ଏଇ ଦୁଇଟି ହେଲା a plus b a minus b, 1ର square minus ଏ ର ଘାତ 1/2ର ହୋଲ୍ ସ୍କୋୟାର। ସେ ଅନୁଯାୟୀ ହିଁ ଲେଖା ହେଲା a square minus b square ଅନୁଯାୟୀ ଆସୁଛି 1 ମାଇନସ୍ ଏ।
3 ରୁଟ୍ ଏକ୍ସ ମିଶାଣ 3 ରୁଟ୍ ୱାଇ ଗୁଣନ 3 root x square minus 3 root x y plus 3 root y square। ତ ଏଠାରେ କେଉଁ ସୂତ୍ର ହେବ ଦେଖ, ଏ ପ୍ଲସ୍ ବି ଗୁଣନ a square minus a b plus b square equal a cube plus b cube। ତ ଉପରେ ଏ ପ୍ଲସ୍ ବି ଗୁଣନ a square minus a b plus b square ଯାଇଛି ଲେଖାଯାଇଛି। ତ ଏଠି ଆମର ଏ କ୍ୟୁ ଆଉ ବି କ୍ୟୁ କେତେ ଆସିବ ନିର୍ଣ୍ଣୟ କରିବା। ଏ ହେଉଛି 3 ରୁଟ୍ ଏକ୍ସ, ତେବେ ଏ ହେବ ଲେଖିବା 3 ରୁଟ୍ ଏକ୍ସର ହୋଲ୍ କ୍ୟୁ। ସେହିପରି ବି ହେଉଛି 3 ରୁଟ୍ ୱାଇ, ତେବେ ବି କ୍ୟୁ ହେବ 3 ରୁଟ୍ ୱାଇର ଘାତ 3। ସମାଧାନ କରିବା। 3 ରୁଟ୍ ଏକ୍ସକୁ ଏକ୍ସର ଘାତ 1/3 ଲେଖିବା, ଏହାର ଘାତ 3 ମାନେ ଗୁଣନ 3, ପ୍ଲସ୍ ୱାଇର ଘାତ 1/3 ଗୁଣନ 3, 3କୁ 3 ଲଘିଷ୍ଠ ହେଇଗଲା, ଶେଷ ଆନ୍ସର ଆସିଲା x plus y। Last bit ରହିଛି 5 ନମ୍ବର, ଏକ୍ସର ଘାତ ମାଇନସ୍ 1 ମିଶାଣ ଏକ୍ସର ଘାତ ମାଇନସ୍ 1/2 ଗୁଣନ ୱାଇର ଘାତ ମାଇନସ୍ 1/2 ମିଶାଣ ୱାଇର ଘାତ ମାଇନସ୍ 1 ଗୁଣନ ଏକ୍ସର ଘାତ ମାଇନସ୍ 1 ମାଇନସ୍ ଏକ୍ସର ଘାତ ମାଇନସ୍ 1/2 ୱାଇର ଘାତ ମାଇନସ୍ 1/2 ମିଶାଣ ୱାଇର ଘାତ ମାଇନସ୍ 1। ତ ଏଠାରେ ମଧ୍ୟ ସେହିପରି ଗୋଟେ ସୂତ୍ର ଦେଇଛି, ସେହି ଅନୁଯାୟୀ ପଡ଼ିବ, ଦେଖିପାରୁଥିବ ଏହି ସୂତ୍ରଟି ପଡ଼ିବ। ଏଠି ଏ ଦେଇଛି ଏକ୍ସର ଘାତ ମାଇନସ୍ 1/2, ତ ଏ ଫୋର୍ଥ ଆସିଲା ଏକ୍ସର ଘାତ ମାଇନସ୍ 2, ଲେଖିବା ଏକ୍ସର ଘାତ ମାଇନସ୍ 2। ଏ ସ୍କୋୟାର ବି ସ୍କୋୟାର ଲେଖିବା, ଉପରେ ଲେଖାଯାଇଛି ଏକ୍ସ ଏ ସ୍କୋୟାର ଅଣାଯାଇଛି ଏକ୍ସର ଘାତ ମାଇନସ୍ 1 ଏବଂ ବି ସ୍କୋୟାର ପାଇଁ ଲେଖିବା ୱାଇର ଘାତ ମାଇନସ୍ 1 ପ୍ଲସ୍ ବି ଫୋର୍ଥରେ ଲେଖା ହେବ ୱାଇର ଘାତ ମାଇନସ୍ 2। ତ ଆସିଗଲା ଫାଇନାଲ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ 22 ନମ୍ବର ଠାରୁ କରିବା। ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ, ଯେବେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ଅନ୍ୟାନ୍ୟ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।